ଯଦି କହିବା, ଆଜି ଅଗ୍ନିକାଣ୍ଡ ଲାଗିଥିଲା, କେମିତି କ'ଣ ଲାଗିଲା?
କେମିତି ତ ଲାଗିଲା ଆମେ କହିପାରିବୁନି। ଏପର୍ଯ୍ୟନ୍ତ ବି ଆମେ ଜାଣିନୁ କେମିତି ଲାଗିଲା। ତ ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି, ଆସିଥିଲେ ସମସ୍ତେ ଦେଖିକି ଯାଇଛନ୍ତି। ଆମର ପିଲା 2 ଜଣ ଷ୍ଟାଫ୍ ପଛପଟେ ରହୁଛନ୍ତି। ସିଏ ସକାଳ 8ଟା 10-15 ଭିତରେ ଯେତେବେଳେ ବାହାରକୁ ଆସିକି ଦେଖନ୍ତି, ଚାରିପଟୁ ନିଆଁ ଲାଗିଛି, ଧୂଆଁ ବାହାରୁଛି। ଧୂଆଁ ବାହାରି ଦେଖିଲା ପରେ ସିଏ ସାହି ପଡ଼ିଶା ସବୁ ଡକାଡକି କଲେ, ପଡ଼ୋଶୀ ଘର ଫର ଯେଉଁ ଅଛନ୍ତି ତାଙ୍କୁ ଡକାଡକି କଲେ, ଫାୟାର ଷ୍ଟେସନ୍ ବାଲାଙ୍କୁ ବି ଫୋନ୍ କଲେ, ଗାଡ଼ି ଆସିଲା। ଆସି ସାରିଲା ପରେ ଦେଖିଲା ବେଳକୁ ଆଉ କିଛି ନାହିଁ, ଅଲରେଡ଼ି ସବୁ ଗୋଦାମରେ ନିଆଁ ଲାଗି ସାରିଲାଣି। ଆଉ କିଛି ଆମ ଆୟତ୍ତ ଭିତରେ ହିଁ ନାହିଁ। କୋଟି କୋଟି ଟଙ୍କାର ମେଡ଼ିସିନ୍ ଆମର ପୋଡ଼ିଯାଇଛି। ଆମର ତ ମେଡ଼ିସିନ୍ ବ୍ୟବସାୟ, କୋଟି କୋଟି ଟଙ୍କାର ମେଡ଼ିସିନ୍, ମାସ୍କ, ସାନିଟାଇଜର ସବୁ ଆଜ୍ଞା ପୋଡ଼ିକି ଧ୍ୱଂସ ହେଇଯାଇଛି। କୌଣସି ଗୋଦାମ ଫାଙ୍କା ନାହିଁ ଯେ ଜିନିଷ କିଛି ବଞ୍ଚିଛି, ସବୁ ଗୋଦାମ ପୋଡ଼ିଯାଇଛି।
ବର୍ତ୍ତମାନ କହିଲେ ଆପଣ ଥିଲେ, ଆପଣଙ୍କର ପିଲା ଦୁଇଟି ଥିଲେ ଏଇ ଘର ଭିତରେ?
ପିଲା ଦୁଇଟି ନା, ଘରେ କେହି ରହୁନଥିଲେ, ଘର ତାଲା ପଡ଼ିଥିଲା। ଆମର ପଛପଟେ ଗୋଟେ କ୍ୱାର୍ଟର ଅଛି, ପିଲା 2 ଜଣ ସେଠି ରୁହନ୍ତି ସବୁଦିନ। ସିଏ ଆସିକି ସେ ପଛପଟେ ତାଙ୍କର ରୁମ୍ରେ ଥିଲେ। ସିଏ ଯେତେବେଳେ 8ଟା 10-15 ଭିତରେ ବାହାରକୁ କୁଆଡ଼େ ଯିବା ପାଇଁ ବାହାରିଥିଲେ, ଦେଖିଲା ବେଳକୁ ଘର ଚାରିପଟୁ କେମିତି କ'ଣ ନିଆଁ ଲାଗି ଧୂଆଁ ବାହାରୁଛି। ତାପରେ ସିଏ ସମସ୍ତଙ୍କୁ ଡକାଡକି କରି, ଫୋନ୍ ଫାନ୍ କରି ସମସ୍ତେ ଆସିକି ପହଞ୍ଚିଲା ପରେ ଆଉ କିଛି ଆମ ଆୟତ୍ତ ଭିତରେ।
ଅନୁମାନରେ କେତେବେଳେ କ'ଣ ନିଆଁ ଲାଗିଲା ବୋଲି ସନ୍ଦେହ କରୁଛନ୍ତି?
ସେଇ ଆଠଟା ଦଶ ପନ୍ଦର ଭିତରେ ହିଁ ଆମେ ତ ଜାଣିଲୁ 8ଟା 10-15। ତା ପୂର୍ବରୁ କେତେବେଳେ ଲାଗିଛି ଆମେ ତ କହିପାରିବୁନି, କିନ୍ତୁ 8ଟା 10-15 ଭିତରେ ଆମେ ଜାଣିଲୁ। 8ଟା 10-15 ଭିତରେ ଯେତେବେଳେ ଘରୁ ଧୂଆଁ ବାହାରିଲା ବାହାରକୁ, ଆମେ ଜାଣିଲୁ ଯେ ଭିତର ପଟୁ ନିଆଁ ଲାଗିଛି।
ଅଧିକାଂଶ କ'ଣ କ'ଣ କ୍ଷତି ହେଇଛି?
ମେଡ଼ିସିନ ତ ଆଜ୍ଞା ସବୁ ଗୋଦାମରେ ତ ମେଡ଼ିସିନ ଭର୍ତ୍ତି ଥିଲା, ସବୁ ତ ପୋଡ଼ିଯାଇଛି ଆଜ୍ଞା। ଯାହା ଥିଲା ସବୁ ପୋଡ଼ିଯାଇଛି, କିଛି ବି ନାହିଁ, ସବୁ ପୋଡ଼ିଯାଇଛି ମେଡିସିନ।
ସେଫ୍ଟି ପାଇଁ ଆମର ଯେମିତି ରହିଲା, କିଛି ରଖିଥିଲି ସେଫ୍ଟି?
ହଁ, ନିଆଁ ସେଫ୍ଟି ପାଇଁ ରଖା ହେଇଥିଲା, କିନ୍ତୁ ସେ ଗୋଦାମ ଭିତରେ ରହିଯାଇଥିଲା। ଆଉ ତାକୁ ତ ବାହାର କରିହେବନି, କିଛି ନାହିଁ। ଗୋଦାମ ଚାବି ଆମ ପାଖରେ ନାହିଁ, ଗୋଦାମ ଚାବି ମାଲିକଙ୍କ ପାଖରେ।
ଅନୁମାନ କରୁଛନ୍ତି କି କିଏ ଆସିକି ନିଆଁ ଲଗେଇ ଯାଇଥିବ କି କେମିତି ନିଆଁ ଉତ୍ପନ୍ନ ହେଇଛି?
ସେଇଟା କହିପାରିବିନି ଆଜ୍ଞା, କ'ଣ ପାଇଁ ନିଆଁ ଲାଗିଛି, କେମିତି ଲାଗିଛି, କ'ଣ କରିଛି, ସେଇଟା ଆମେ ଜାଣିନୁ ବର୍ତ୍ତମାନ।
କାଲି ରାତିରେ ଯେତେବେଳେ ଦୋକାନ ବନ୍ଦ କରି ଗଲା ପରେ, ମେଡ଼ିସିନ ଷ୍ଟୋର ବନ୍ଦ କରି ଗଲା ପରେ ସେମିତି କିଛି ଥିଲା କି ଯୋଉଟା ସନ୍ଦେହଜନକ?
ଯେ ରେଗୁଲାର ଯେମିତି ଆମେ ବନ୍ଦ କରିକି ଯାଉ ଦୋକାନ, ସବୁଦିନ କାମ କରିକି ଯେମିତି ଘରକୁ ଯାଉ, ସେମିତି ଘରକୁ ଗଲୁ। କାଲି ବି ସେମିତି ପରିସ୍ଥିତି ଥିଲା, କିନ୍ତୁ ହଠାତ୍ ଆଜି ଏମିତି କ'ଣ ହେଲା, ଆମେ ବି କେହି କିଛି ମାନେ ସ୍ପଷ୍ଟ କିଛି ଆମେ ଜାଣିପାରୁନୁ। କ'ଣ ପାଇଁ ହେଲା, କାହିଁକି ହେଲା, କି କି କଲା, କ'ଣ କଲା, ଆମେ କିଛି ବି ଜାଣିପାରୁନୁ। କେମିତି ନିଆଁ ଲାଗିଲା, କ'ଣ ହେଲା, କିଛି ଜାଣିନୁ।
ଧନ୍ୟବାଦ।